Hi friends, welcome to Tapas Vlog channel. ଆଉ ମୁଁ ଏବେ ଆସିଛି ଆମ ଗାଁ ବନ୍ଧ ପଟେ ବୁଲିବା ପାଇଁ। ବର୍ଷା ବହୁତ ହେଉଥିଲା ଆଜି। ଦେଖିବା ପାଣି କେତେ ବଢ଼ିଛି, ବହୁତ ବଢ଼ିଯାଇଛି ପୁରା। ଦେଖିପାରୁଥିବେ, ଏଇଟା ହେଉଛି ଆମ ଗାଁ ବନ୍ଧ।
ସବୁଆଡ଼େ ପୁରା ସେଇଟା।
ଦେଖିବା, ଆଉ ଟିକେ ଆଗକୁ ଗଲେ ମୁଁ ଦେଖେଇବି ଆପଣମାନଙ୍କୁ କେମିତି ବନ୍ଧଟା, କେତେ ବଡ଼ ବନ୍ଧ ଆଉ ପାଣି କେତେ ହେଇଛି ଦେଖିବା। ଏଇଟା ରାସ୍ତା, ଆମର ଯିବା ରାସ୍ତା। ବହୁତ କାଦୁଅ ହେଇଛି ରାସ୍ତାରେ। ଦେଖିପାରୁଥିବେ କେମିତି କାଦୁଅ ହେଇଛି ରାସ୍ତାରେ, ଗଲାବେଳେ ବି ବହୁତ ଅସୁବିଧା ହୁଏ। ଦେଖିପାରୁଥିବେ ଏବେ ବନ୍ଧରେ କେତେ ପାଣି, ବହୁତ। ଦେଖନ୍ତୁ, ଏଟା ଚେଞ୍ଜିଂ ରୁମ୍। ଦେଖିପାରୁଥିବେ, ବହୁତ ପାଣି ଅଛି, ବହୁତ। ଆଗରୁ ବହୁତ କମ୍ ଥିଲା ପାଣି, ଏ କିଛି ଦିନ ହେବ ବର୍ଷା ହେଲା, ବହୁତ ପାଣି ହେଇଛି। ଆଉ ଟିକେ ଆଗକୁ ଗଲେ 1 କିଲୋମିଟର ହେବ, ସେଠି ଆମେ ବହୁତ କ୍ରିକେଟ ଖେଳୁଥିଲୁ ଆଗରେ। ଏବେ ତ ଟିକେ ବର୍ଷା ହେଇଛି ନା, ପାଣି ବହୁତ ହେଇଛି, ସେଥିପାଇଁ ଆମେ ସେଠି କ୍ରିକେଟ ବି ଆଉ ଖେଳିପାରୁନୁ ଭଲ। ତଥାପି ଯିବି ଆଜି, ଦେଖେଇବି ଆପଣମାନଙ୍କୁ କେମିତି ଜାଗା ସେଟା, ଜାଗାଟା କେମିତି ଲାଗୁଛି, କେମିତି ଏଇ ଜାଗାରେ ଆମେ ଖେଳୁଥିଲୁ, ସେଗୁଡ଼ା ସବୁ ଦେଖେଇବି। ଦେଖୁଥିବେ, ଆର ପଟକୁ ଆସିଲୁ ଆମେ ସେ ପଡ଼ିଆ ପାଖକୁ, ଯେଉଁଠି ଆମେ କ୍ରିକେଟ ଖେଳୁଥିଲୁ ଆଗରେ। ଗୋଟେ କଡ଼ରେ ଏଇଠି ଅଛି ଗୋଟେ ଛୋଟ ପୋଖରୀଟା, ଦେଖୁଛି ତ। ଏଇଠି ଦେଖିପାରୁଥିବେ, ପୁରା କ୍ଲିୟର ଦେଖାଯାଉଥିବ ବନ୍ଧଟା କେମିତି ଦେଖାଯାଉଛି, ବହୁତ ବଡ଼ ଦେଖାଯାଉଛି ବନ୍ଧ। ଏପଟେ ଦେଖନ୍ତୁ, ଜୁମ୍ କରୁଛି ଏଠି। ଏଇପଟୁ ଦେଇକି ଆମେ ଆସିଲେ। ଏଠି ଏ ଟାୱାର ଏପଟ ଅଛି, ସେପଟୁ ଆମେ ଆସିଲୁ। କେତେ ବାଟ ଚାଲି ଚାଲି ଆସିଲୁ, 1 କିଲୋମିଟର ହେବ। ଆଉ କିଛି ବାଟ ଗଲେ। ପିଲା କିଛି ଆସିଛନ୍ତି ବୋଧେ, ପବଜି ଖେଳିବା ପାଇଁ ଆସିଛନ୍ତି ସେମାନେ, ଫ୍ରି ଫାୟାର, ପବଜି। ଏବେ ରାସ୍ତା ଦେଇକି ଯିବା। ଦେଖନ୍ତୁ, ସେ ପଡ଼ିଆ ପଟେ ସେଇ ଯେଉଁଠି ପିଲା ଅଛନ୍ତି, ସେଇଠି ଆମେ କ୍ରିକେଟ ଖେଳୁଥିଲୁ। ଜୁମ୍ କଲା ବେଳକୁ ଭଲସେ ଆସୁନି କ୍ଲିଅର, ତଥାପି ମୁଁ ଦେଖାଉଛି, ଯାଇକି ପହଞ୍ଚିକି ଦେଖେଇବି। ଇଏ ମୋ ସାଙ୍ଗ ବିଶ୍ୱକର୍ମା। ମୋ ମୋବାଇଲ କିନ୍ତୁ ମୋର ମୋବାଇଲ ନାହିଁ ଏଇଟା, ଯେଉଁଟା ମୁଁ ଭିଡ଼ିଓ ସୁଟିଂ କରୁଛି, କାହିଁକିନା ମୋ ମୋବାଇଲରେ କ୍ୟାମେରାଟା ବହୁତ ପ୍ରୋବ୍ଲେମ୍ ଅଛି। ତେଣୁ ସେ ମୋତେ କହିଲା ଯେ ଆଉ ତୁ ଏ ମୋବାଇଲରେ ବ୍ଲଗ୍ କର, ସେଥିପାଇଁ ମୁଁ ତା ସହିତ ଆସିଛି ବ୍ଲଗ୍ କରିବା ପାଇଁ। ଆଉ ଦେଖିବା, ଗୋଟେ ଭଲ ମୋବାଇଲ ହେଲେ ମୁଁ କେବେ ଆଣିଲେ କରିବି ବ୍ଲଗ୍। ଆଉ ଯେବେ ତାର ଫାଙ୍କା ମିଳେ, ସେଇଦିନ ହିଁ ମୁଁ ତା ସହିତ ଆସେ ଆଉ ବ୍ଲଗ୍ କରିବା ପାଇଁ। ଆସିଛନ୍ତି, ହଁ, ଦେଖାଯାଉଛି ନା? ଏଇଠି, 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 ଏଇଠି ଅଛନ୍ତି, ଏଇଠି, ଏଇଠି। ଏଗୁଡ଼ା ସବୁ ଆମର କ୍ରିକେଟ ଖେଳା ପ୍ଲେୟାର ଗୁଡ଼ା, କ୍ରିକେଟ ଖେଳା ପ୍ଲେୟାର ଗୁଡ଼ା ସବୁ ଗୁଡ଼ା ଏଗୁଡ଼ା। ହଁ, ଏଇଗୁଡ଼ା, ଏଇଗୁଡ଼ା। ଦେଖିପାରୁଛ ତ, ଏଗୁଡ଼ା ସମସ୍ତେ ମୋ ସହିତ ଖେଳନ୍ତି କ୍ରିକେଟ। ହାଇ କହିଦିଅ, ହାଇ କହିଦିଅ। ହଁ, ଏଇଠି ଜଣେ ମୋ ମାମୁଁ ହେବେ, ସେ ବି ବସିଛନ୍ତି, ଦେଖୁଛନ୍ତି କେମିତି ସେ ବି ଖେଳରେ ଲାଗିଛନ୍ତି ପୁରା, ଦେଖିପାରୁଥିବେ। ଆଗରେ ଏଇଟା ଆମର ପିଚ୍ ଥିଲା, ବ୍ୟାଟିଂ ବଲ୍ ଏ ପିଚ୍ରେ ଖେଳୁଥିଲୁ। ବହୁତ ଗୁଡ଼ି ଅଛି, ତଥାପି ଆମେ ଖେଳୁଥିଲୁ। ବହୁତ ପଡ଼ିଛୁ ବି ଆଗରେ ଏଇ ରାସ୍ତାରେ। ଏଇଠି ଏଇ ରାସ୍ତା ଉପରେ ହିଁ ଆମର ପିଚ୍ଟା ଥିଲା। ଚାରିଆଡ଼େ ଦେଖେଇ ଦେଉଛି କେମିତି ଦେଖାଯାଉଛି, ଦେଖ।
ଏପଟେ ଟିକେ ପାଣି ହେଇଛି, ସେଥିପାଇଁ ଆମେ ଖେଳା ବନ୍ଦ କରିଦେଇଛୁ ଏଇଠି। ଆଉ ଗୋଟେ ଫିଲ୍ଡରେ ଯାଇକି ଖେଳୁଛୁ ଏବେ। ସେଠି ବି ବର୍ଷାରେ ଖେଳି ହୁଏନି ଭଲସେ, ସେଥିପାଇଁ କେବେ କେମିତି ଏଠିକି ପଳେଇ ଆସୁ ଖେଳିବା ପାଇଁ। ତଥାପି ଆମେ ଖେଳୁ, ପାଣି ହେଲେ କ'ଣ ହେଲା, ତଥାପି ଆମେ ଖେଳିଦେବୁ। ଏପଟେ ଦେଖୁଛନ୍ତି କେମିତି ଜାଗାଟା, ଭିଉଟା କେମିତି ଦେଖାଯାଉଛି ମୋତେ କହିବେ। ତାପରେ ଏପଟେ ପୁରା ପଛଆଡ଼େ ପୁରା ଜଙ୍ଗଲ ଅଛି ସେପଟେ। କେବେ ଗଲେ ଆଉଥରେ ମୁଁ ସେପଟେ ବ୍ଲଗ୍ କରିବି।